ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2021-22 ଆର୍ଥିକ ବର୍ଷର 190 କୋଟି ଟଙ୍କାର ବଜେଟକୁ ମିଳିଲା ଅନୁମୋଦନ। ସେବାୟତ ଶ୍ରୀମନ୍ଦିର କର୍ମଚାରୀଙ୍କ ଡ୍ରେସକୋଡ୍ ଲାଗୁ ନେଇ ବୈଠକରେ ନିଷ୍ପତ୍ତି। ତହସିଲଦାରଙ୍କର 5ଟି ପ୍ୟାନ୍ କାର୍ଡ ଭିଜିଲାନ୍ସ ଜାଲରେ ପଡ଼ିଥିବା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ପାଖରୁ ମିଳିଲା 5ଟି ପ୍ୟାନ୍ କାର୍ଡ, 4,65,000 ନଗଦ ଟଙ୍କା ଜବତ। ଭବାନୀପାଟଣାରେ ମନ୍ତ୍ରୀଙ୍କ ସାମ୍ନାରୁ ଆସି ଇସ୍ତଫା ଦାବି କଲେ ଯୁବକ। ପଚାରିଲେ କେବେ ଇସ୍ତଫା ଦେବେ ମନ୍ତ୍ରୀ, ଏଡ଼ାଇ ଚାଲିଗଲେ ଦିବ୍ୟଶଙ୍କର। ଯୁବକ କହିଲେ ଫାଶୀ ନୁହେଁ, ଇସ୍ତଫା ଦରକାର। ଗରିବ ଓ ମଧ୍ୟବିତ୍ତଙ୍କୁ ପ୍ରଭାବିତ କରିଛି ଅହେତୁକ ଦର ବୃଦ୍ଧି। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ପୁଣି ଚୁଲି ପାଖକୁ ଫେରିଲେଣି ଗୃହିଣୀ। ଧର୍ମଶାଳାରୁ କନକ ନ୍ୟୁଜ୍ର ରିଆଲିଟି ଚେକ୍। ଗାଁରୁ ବିକାଶ ନାହିଁ ତ ପଞ୍ଚାୟତ ନିର୍ବାଚନ ଭୋଟ ନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ପ୍ରଶାସନକୁ ଦେଲେ ଚେତାବନୀ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଅଫିସ ଆଗରୁ ଆସିଲା ବିକ୍ଷୋଭର ଚିତ୍ର। ବାତ୍ୟା ବନ୍ୟାରୁ ବତୁରି ଯାଇଥିବା ଧାନ କ୍ଷେତରେ ଲାଗିଛି ଚକଡ଼ା ପୋକ। ବସ୍ତାର ହଜାର ହଜାର ହେକ୍ଟର ଜମିରେ ଧାନ କେଣ୍ଡା ଖାଇଯାଉଛି ଚକଡ଼ା ପୋକ। ରୋଗପୋକ ନିୟନ୍ତ୍ରଣରେ କାମ କରୁନି ସାର ଔଷଧ। ସମ୍ବଲପୁର କୁଚିଣ୍ଡାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଧନତେରସରେ 1554 କୋଟି ଟଙ୍କାର ଉପହାର। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ନବୀନ ପଟ୍ଟନାୟକ।